ଦଶପଲ୍ଲା ଭଞ୍ଜନଗର ରାସ୍ତାରେ ଲୁଟେରାଙ୍କ ଆତଙ୍କ। ପଥଚାରୀଙ୍କୁ ଆକ୍ରମଣ କରି ପୋଡ଼ିଦେଲେ ବାଇକ୍, ଚାଳକ ଗୁରୁତର। ଏବେ ଅସୁରକ୍ଷିତ ହୋଇପଡ଼ିଛି ଦଶପଲ୍ଲା ରାଜନଗର ରାସ୍ତା। ଦଶପଲ୍ଲା ଥାନା ସାକେଣୀ ଗାଁଠାରୁ କିଛି ଦୂରରେ ୮ ଜଣ ଦୁର୍ବୃତ୍ତ ଏକ କଳା ସ୍କର୍ପିଓରେ ଆସି ପଥଚାରୀଙ୍କ ବାଇକ୍ ଅଟକାଇ ମାରଣାସ୍ତ୍ରରେ ଅଚାନକ ଆକ୍ରମଣ କରିଥିଲେ ଏବଂ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ପରେ ପଥଚାରୀଙ୍କ ବାଇକ୍ ମଧ୍ୟ ରାସ୍ତା କଡ଼ରେ ପୋଡ଼ି ଦେଇଥିଲେ। ଏହାପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଶରତ ନଛ ଜଟି ଯିବା ଭିତରେ ସାକିଣୀ ଟର୍ନିକି ଆଗରେ ବାଇକ୍ରେ ଯିବା ଭିତରେ ସେ ସ୍କର୍ପିଓ ଆଣିକି ଲଗେଇକି ମୋତେ ଆଗ ଚଢ଼ଉ କଲେ, ମାଡ଼ ବାଡ଼େଇ ସିଂ ଯେତେବେଳେ କଲେ, ରଖ ଗାଡ଼ି ଏଠି, କ'ଣ ଧରିଛୁ ପଇସା ପତ୍ର ଏମିତି ଦେଇକି ଶରତକୁ ନଛ ଡିଆଁ ମାରି ପଡ଼ିଲେ। ମୋତେ ତାକୁ ଗୋଟେ ବାଡ଼େଇକି ଛଡ଼େଇକି ଧରି ପଳେଇଛନ୍ତି, ବ୍ଲେଡ଼ ତାପରେ ମାରାମାରି କରି ପକେଇଲେ।
ସେମାନେ କେତେ ଜଣ?
ସେ 7-8 ଜଣ।
ମାରଣାସ୍ତ୍ର କ'ଣ ଧରିଥିଲେ?
ଛୁରୀ, ବ୍ଲେଡ଼ ସବୁ ରଖିଛନ୍ତି।
ବନ୍ଧୁକ ଫନ୍ଧୁକ ଧରିଥିଲେ?
ନାଇଁ, ସେଇଟା ଦେଖିନି, ଖାଲି ବ୍ଲେଡ଼ରେ ମୋତେ କାଟିଛନ୍ତି ମୁଁ ଜାଣିଲି।
ଆଉ କ'ଣ କ'ଣ ନେଲା?
ତାପରେ ସେ ଆଉ ଗୋଟେ ଟୋକା ଥାଇକି କହୁଥାଏ, ଆଣେ ହେଇ ଖଣ୍ଡାଟା, ତାକୁ ହାଣିଦେବା। ଏମିତି ହେବା ଭିତରେ ସେଇଠୁ ଯେତେ ଖଣ୍ଡା ନାଁ ଧରିଛି, ମୁଁ ତାଙ୍କୁ 7-8 ଜଣଙ୍କ ଏକାଥରେ ଜୀବନ ବିକଳ ଏକାଥରେ ପେଲା ଠେଲା କରିକି ଡିଆଁ ମାରି ପଳେଇ ଆଇଛି ଏକାଥରେ।
ତେବେ ପଥଚାରୀ ଜଣକ ଦଶପଲ୍ଲା ଥାନା ଖଣ୍ଡାପଡ଼ା ଗାଁର ଜଟିଆ ବେହେରା ବୋଲି ଜଣାପଡ଼ିଛି। ତେବେ ସେ କୌଣସି ଏକ କାମରେ ଭଞ୍ଜନଗର ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେବେ ସେପଟେ ଦଶପଲ୍ଲା ଥାନାରେ ଅଭିଯୋଗ ପରେ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।